ରାଧେଶ୍ୟାମ। ତ ଚାଲନ୍ତୁ, ମୁଁ ଶକ୍ତି ବୁକ୍ ଅର୍ଡ଼ର କରିଥିଲି ତ ଲାଇଭ୍ରେ ଆସିବା ପାଇଁ, କିନ୍ତୁ ଶକ୍ତି ବୁକ୍ରୁ ମଧ୍ୟ କିଛି ଇମ୍ପୋର୍ଟାନ୍ସ ଯେଉଁଟା ଆପଣ ଜାଣିବା କଥା ନିହାତି, ତ ସେଇ ବୁକ୍ରୁ ମଧ୍ୟ ମୁଁ ଯେଉଁଟା ଆପଣଙ୍କ ପାଇଁ ଯେଉଁ ବହୁତ ଜରୁରୀ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ କରିକି ଦେଇଦେବି ପଢ଼ିକି, ଏମିତି ନୁହେଁ ମନରୁ, ଆପଣଙ୍କ ସାମ୍ନାରେ ପଢ଼ିକି ବୁଝେଇକି ଭିଡ଼ିଓ ଦେବି ଓ ଲାଇଭ୍ରେ ଆସିକି ଆପଣଙ୍କୁ ପଢ଼ିକି ବୁଝେଇବି, ସେଇଟା ମୁଁ ଗୋଟେ ଭାବିଲି। ତ ଆଜି ମୁଁ ଶକ୍ତି ବୁକ୍ରୁ ଦେଖିନିଅନ୍ତୁ, ଶକ୍ତି ବୁକ୍ରୁ ଆପଣଙ୍କୁ ଫ୍ରିକ୍ୱେନ୍ସି ବିଷୟରେ ବୁଝେଇବି ପଢ଼ିକି, ଯେଉଁଟା ଆପଣ ବିଲକୁଲ ବିଶ୍ୱାସ କରିବେ ଓ ଜାଣି ବି ପାରିବେ। ଫ୍ରିକ୍ୱେନ୍ସି ମାନେ କ'ଣ? ଭାବନା। ଆମର ଭାବନାକୁ ଫ୍ରିକ୍ୱେନ୍ସି କୁହାଯାଉଛି। ଲେଖା ହେଇଛି, यदि आप उसे महसूस कर सकते हैं तो इसे प्राप्त भी कर सकते हैं। ଲେଖା ହେଇଛି, ଯଦି ଆପଣ ୟାକୁ ଅନୁଭବ କରିପାରିବେ, ମେହସୁସ ଫିଲ୍ କରିପାରିବେ, ତ ଆପଣ ପ୍ରାପ୍ତ ମଧ୍ୟ କରିପାରିବେ। सृष्टि की हर चीज चुंबकीय और हर चीज के एक चुंबकीय फ्रीक्वेंसी आवृत्ति होती है। ସୃଷ୍ଟିର ସବୁ ଚିଜ, ସବୁ ଜିନିଷ ଚୁମ୍ବକୀୟ और हर चीज एक चुंबकीय फ्रीक्वेंसी से आवृत्ति होती है। ଚୁମ୍ବକୀୟ ଯେମିତି ଆକର୍ଷିତ କରିଥାଏ ଲୁହାକୁ, ସେମିତି ସୃଷ୍ଟିର ସବୁ ବି ଜିନିଷ କେମିତି ଆମେ ଆମର ଭାବନା ଦ୍ୱାରା ଆକର୍ଷିତ କରିବା ଓ ସେଇ ବିଷୟରେ ଲେଖା ହେଇଛି। ଚାଲନ୍ତୁ। आपकी हर भावना और विचार की एक भी चुंबकीय फ्रीक्वेंसी होती है। ଚୁମ୍ବକୀୟର ଯେମିତି ଗୋଟେ ଫ୍ରିକ୍ୱେନ୍ସି ଅଛି, ସେମିତି ଆମର ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି ବିଚାରର ଶକ୍ତି, ଯେମିତି ଚୁମ୍ବକୀୟ ଶକ୍ତି ଅଛି, ଆମ ଭାବନାର, ଆମ ବିଚାରର ସେମିତି ଏକ ଫ୍ରିକ୍ୱେନ୍ସି ଅଛି, ଯେଉଁଟାକି ଚୁମ୍ବକୀୟ ଭାବନା କୁହାଯାଏ। ଯେମିତି ଚୁମ୍ବକର ଭାବନା ଫ୍ରିକ୍ୱେନ୍ସି ଅଛି, ଆଉ ଆମର ବି ସେମିତି ଫ୍ରିକ୍ୱେନ୍ସି ଅଛି ଆମର ବିଚାର ଓ ଅନୁଭବ ମାଧ୍ୟମରେ, ଭାବନା ମାଧ୍ୟମରେ, ଫିଲିଙ୍ଗସ୍ ମାଧ୍ୟମରେ। अच्छी भावना का मतलब ये है आप सकारात्मक फ्रीक्वेंसी पर है। ଭଲ ଭାବନାର କଥା ଏଇଟା ଯେ ଆପଣ ସକାରାତ୍ମକ ଭାବୁଛନ୍ତି। ଯେତେବେଳେ ଭଲ ଭାବୁଛନ୍ତି, ସେତେବେଳେ ଆପଣ ସକାରାତ୍ମକ ଭାବୁଛନ୍ତି ଓ ଭଲ ଭଲ ଭାବନାରେ ଅଛନ୍ତି, ଭଲ ଫ୍ରିକ୍ୱେନ୍ସିରେ ଅଛନ୍ତି। और बुरी भावना का मतलब ये है आप नकारात्मक फ्रीक्वेंसी पर है। ଓ ଖରାପ ଭାବନାର କାରଣ ଏଇଟା, ସେତେବେଳେ ଆପଣ ନକାରାତ୍ମକ ଭାବୁଛନ୍ତି ଓ ନକାରାତ୍ମକ ଫ୍ରିକ୍ୱେନ୍ସିରେ ଅଛନ୍ତି। आपकी भावनाएं कैसी है? ଆପଣଙ୍କର ଭାବନା କେମିତି? अच्छी या बुरी, ଭଲ ୟା ଖରାପ, ଆପଣଙ୍କର ଭାବନା ଭଲ କି ଖରାପ? इसी से आपकी फ्रीक्वेंसी तय होती है। ସେଇଠୁ ଆପଣଙ୍କର ଭାବନା ତୟ କରାଯାଏ ଯେ କେତେ କେଉଁଟା ଭଲ ନା, ଆପଣ ଭଲ ଭାବୁଛନ୍ତି କି ଖରାପ ଭାବୁଛନ୍ତି। ଆପଣ ବି ନିଜେ ଜାଣିପାରିବେ ଆପଣ କେଉଁ ଫ୍ରିକ୍ୱେନ୍ସିରେ ଅଛନ୍ତି, ଭଲଠି ଅଛନ୍ତି ନା ଖରାପରେ ଅଛନ୍ତି। और किसी चुंबक की तरह आप उसी फ्रीक्वेंसी पर मौजूद लोगों और घटनाओं को, परिस्थिति को अपनी ओर आकर्षित करते हैं। ଓ କୌଣସି ଚୁମ୍ବକ ଯେମିତି ନିଜ ଆଡ଼କୁ ଆକର୍ଷିତ କରିଥାଏ, ଟାଣିଥାଏ, ସେମିତି ଆମ ଭାବନା ଦ୍ୱାରା, ଆମ ବିଚାର ଦ୍ୱାରା ଆମେ ସେମିତି ମଣିଷକୁ, ସେମିତି ପରିସ୍ଥିତିକୁ ଆକର୍ଷଣ ଆମେ ନିଜେ ହିଁ କରିଥାନ୍ତି। और आप उत्साहित महसूस कर रहे हैं, ଯେତେବେଳେ ଆପଣ ଉତ୍ସାହିତ ଫିଲ୍ କରୁଥାନ୍ତି, ଭାବନାରେ ଥାନ୍ତି, तो आपको उत्साही फ्रीक्वेंसी, उत्साहित लोग को, उत्साहित घटनाएं, परिस्थितियाँ, स्थितियाँ आपकी ओर आकर्षित करेंगे। ଯେତେବେଳେ ଆପଣ ଉତ୍ସାହିତ ଥାଆନ୍ତି, ସେତେବେଳେ ସେମିତି ଭଲ ଘଟଣା, ଭଲ ଲୋକ, ଭଲ ଜିନିଷ ଆପଣଙ୍କ ଆଡ଼କୁ ଆପଣ ଆକର୍ଷିତ କରିଥାନ୍ତି, ଯେତେବେଳେ ଆପଣ ଖୁସିରେ ଥାଆନ୍ତି। ଓ ଆଉ अगर आप डर रही है तो आप डर की फ्रीक्वेंसी से भरे लोग, स्थितियां, परिस्थितियां, घटनाएं आपकी ओर आकर्षित करते हैं। ଯେତେବେଳେ ଆପଣ ଡରୁଥାନ୍ତି, ସେତେବେଳେ ଆପଣ ନିଜ ଆଡ଼କୁ ଡର, ଭୟ, ଦୁର୍ଘଟଣା ଆକର୍ଷିତ କରିଥାନ୍ତି। ଯେତେବେଳେ ଆପଣ ଡରୁଥାନ୍ତି, ସେଇ ଫ୍ରିକ୍ୱେନ୍ସିରେ ଥାନ୍ତି। तो आप किस फ्रीक्वेंसी पर है, इसे लेकर आपका कभी कोई शंका नहीं हो सकती, क्योंकि आपकी फ्रीक्वेंसी हमेशा वही होती है जो आप महसूस करते हैं। ଲେଖିଛନ୍ତି କି ଆପଣ କେତେବେଳେ ଡାଉଟରେ ରୁହନ୍ତୁ ନାହିଁ କି ମୁଁ କେଉଁ ଫ୍ରିକ୍ୱେନ୍ସିରେ ରହୁଛି। ଆପଣ ଜାଣିପାରିବେ ଆପଣ କେଉଁ ଫ୍ରିକ୍ୱେନ୍ସିରେ ଅଛନ୍ତି।
ଯେମିତି ଜିନିଷ, ଯେମିତି ସିଚୁଏସନ୍ ଆପଣଙ୍କ ଲାଇଫରେ ଆକର୍ଷିତ ହେଉଛି, ଆପଣ ଜାଣନ୍ତୁ ସେଇ ଫ୍ରିକ୍ୱେନ୍ସିରେ ଆପଣ ରହୁଛନ୍ତି। तो अपनी भावनाओं या एहसास को बदलकर आप किसी भी समय यानी फ्रीक्वेंसी को बदल सकते हैं। ତ ଡରିବାର ନାହିଁ। ସିଚୁଏସନ୍ ଯାହା ଥାଉ, ଡର ଥାଉ କି ଭୟ ଥାଉ, କିଛି ନକାରାତ୍ମକ ମଧ୍ୟ ହେଉଥାଉ, ଆପଣ ଯେଉଁଠୁ ଚାହିଁବେ, ଯେଉଁ ଅବସ୍ଥାରୁ ଚାହିଁବେ, ସେଇଠୁ ଆପଣଙ୍କର ଫ୍ରିକ୍ୱେନ୍ସିକୁ, ଆପଣଙ୍କ ଭାବନାକୁ ବଦଳେଇ ପାରିବେ। क्योंकि जब आप एक नई फ्रीक्वेंसी पर पहुंच चुके हैं, तो इसलिए आपके चारों ओर हर चीज़ बदल जाएगी। ଶୁଣନ୍ତୁ, ମୁଁ ଟିକେ କହୁଛି। ଯେତେବେଳଠୁ ଆପଣ ଜାଣିପାରିବେ କି ମୋର ଫ୍ରିକ୍ୱେନ୍ସି ଭଲ ନାହିଁ, ସେଇଠୁ ଆପଣ ଚାହିଁଲେ ପୁଣି ପରିବର୍ତ୍ତନ କରିପାରିବେ ଆପଣଙ୍କ ଭାବନାକୁ, ଆପଣଙ୍କ ଫ୍ରିକ୍ୱେନ୍ସିକୁ, ପୁଣି ସେମିତି ଜିନିଷ ହିଁ ଆକର୍ଷଣ କରିପାରିବେ। ତ ଫ୍ରିକ୍ୱେନ୍ସି ମାନେ ଆପଣ ଜାଣିଲେ, ଯେତେବେଳେ ଖୁସି ଅଛନ୍ତି, ଉତ୍ସାହ ଅଛନ୍ତି, ସେତେବେଳେ ଭଲ ଫ୍ରିକ୍ୱେନ୍ସିରେ ଅଛନ୍ତି। ଯେତେବେଳେ ଡରୁଛନ୍ତି, କୌଣସି ମନରେ ଗଡ଼ବଡ଼ ଚାଲିଛି, ନକାରାତ୍ମକ ଚିଜ ଆକର୍ଷଣ କରୁଛନ୍ତି, ତ ସେତେବେଳେ ଆପଣ ଖରାପ ଫ୍ରିକ୍ୱେନ୍ସିରେ ଅଛନ୍ତି। ତ ଡରିବାର ନାହିଁ। ସେମିତି ଫ୍ରିକ୍ୱେନ୍ସି ଥିଲେ ମଧ୍ୟ ଯେଉଁଠୁ ଚାହିଁବେ ଆପଣଙ୍କ ଭାବନାକୁ ବଦଳାଇ, ଆପଣଙ୍କ ଅନୁଭବକୁ ବଦଳାଇ, ବିଚାରକୁ ବଦଳାଇ ଆପଣ ଭଲ ଫ୍ରିକ୍ୱେନ୍ସିରେ ଆସିପାରିବେ। ପୁଣି ଭଲ ଜିନିଷ, ଭଲ ଦୁର୍ଘଟଣା, ଭଲ ମଣିଷ ଆପଣଙ୍କ ଲାଇଫକୁ ଆପଣ ଆକର୍ଷିତ କରିପାରିବେ। ତ ଆପଣ ଆଜି ଜାଣିପାରିଲେ ଫ୍ରିକ୍ୱେନ୍ସି ମାନେ କ'ଣ ଓ ଫ୍ରିକ୍ୱେନ୍ସିକୁ କେମିତି ବଦଳାଇ ପାରିବା, ଯେଉଁଠୁ ଚାହିଁବା ବଦଳାଇ ପାରିବା ଆମର ଭାବନା ଦ୍ୱାରା, ଆମ ବିଚାର ଦ୍ୱାରା। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଯେଉଁଟା ଜରୁରୀ ସେଇ ବୁକ୍ରୁ ମୁଁ ଆପଣଙ୍କୁ ପୁଣି ପଢ଼ିକି ବୁଝେଇବି। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।